ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଶିତ ଓଡ଼ିଶା, ବିକଶିତ ଭାରତର ଆଭିମୁଖ୍ୟକୁ ସୁଦୃଢ଼ କରିବା ସହ ହିତାଧିକାରୀ ସଶକ୍ତିକରଣ ଦ୍ୱାରା ଏକ ସୁସ୍ଥ ଗଣତାନ୍ତ୍ରିକ ସୁଶାସନର ଉଦ୍ଦେଶ୍ୟ ମଧ୍ୟ ପୂରଣ ହୋଇପାରିବ।
ରାଜ୍ୟରେ ଆରମ୍ଭ ହୋଇଛି ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଶାସନ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଆରମ୍ଭ କରିଛନ୍ତି ଏହି ବ୍ୟବସ୍ଥା।
ଯେ ଓଡ଼ିଶା ଆଗକୁ ବଢ଼ିବ ବିକାଶ ପଥରେ ଏବଂ ଓଡ଼ିଶା ହେବ ସମୃଦ୍ଧ ଓଡ଼ିଶା, ଓଡ଼ିଶା ହେବ ବିକଶିତ ଓଡ଼ିଶା, ଆଉ ଓଡ଼ିଶା ଗ୍ରୋଥ୍ ଇଞ୍ଜିନ୍ ହେବ ବିକଶିତ ଭାରତର ଏବଂ ଓଡ଼ିଶା ହେବ ଶ୍ରେଷ୍ଠ ଅର୍ଥନୈତିକ ଦୃଷ୍ଟିକୋଣରୁ ପାଞ୍ଚଟି ରାଜ୍ୟ ଭିତରେ ଗୋଟିଏ ହେବ। ଆଉ ତାକୁ ସୁନିଶ୍ଚିତ କରିବାର ଦାୟିତ୍ୱ ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ମୋତେ ଦେଇଛନ୍ତି, ଆମ ସରକାରକୁ ଦାୟିତ୍ୱ ଦେଇଛନ୍ତି, ଆଉ ତାକୁ ଆଜି ଆମେ ନିଶ୍ଚିତ ଭାବରେ ସୁନିଶ୍ଚିତ କରିବୁ।
ଆମ ଶାସନ ଏକ ଟେକ୍ନୋଲୋଜି ସକ୍ଷମ ନିର୍ବିଘ୍ନ ଯୋଗାଯୋଗ କେନ୍ଦ୍ରର ଉପଯୋଗ କରି ନାଗରିକଙ୍କ ନିକଟରେ ପହଞ୍ଚିବାର ଏକ ବ୍ୟାପକ ବ୍ୟବସ୍ଥା ଦ୍ୱାରା ପରିଚାଳିତ। ଏହି ସିଷ୍ଟମ ନାଗରିକ ଏବଂ ସରକାରଙ୍କ ମଧ୍ୟରେ ଏକ ସିଧାସଳଖ ଇଣ୍ଟରଫେସ୍ ସ୍ଥାପନ କରିବାରେ ସାହାଯ୍ୟ କରିବ। ସୁଶାସନ ହେଉଛି ଏକ ଏପରି ପ୍ରଣାଳୀ ଯାହା ସୁଦୃଢ଼ ସଂଗଠନ, ସୁନିଶ୍ଚିତ ଯୋଜନା ଏବଂ ନାଗରିକ କେନ୍ଦ୍ରିତ ପଦକ୍ଷେପମାନଙ୍କ ଉପରେ ଆଧାରିତ। ଓଡ଼ିଶା ସରକାର ଏହି ଦିଗରେ ଆମ ଶାସନ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ପ୍ରଶାସନକୁ ସ୍ମାର୍ଟ, ଆଧୁନିକ, ସ୍ୱଚ୍ଛ ଏବଂ ଦକ୍ଷ କରିବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଡିଜିଟାଲ ଯୁଗରେ ସରକାରୀ କାର୍ଯ୍ୟ ପ୍ରଣାଳୀକୁ ଅଧିକ ପ୍ରଭାବଶାଳୀ ଏବଂ ସୁଗମ କରିବା ଆବଶ୍ୟକ ଏବଂ ଆମ ଶାସନ ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ନାଗରିକ ଓ ସରକାର ମଧ୍ୟରେ ଏକ ସିଧାସଳଖ ସଂଯୋଗ ସୃଷ୍ଟି କରୁଛି। ଆମ ଶାସନ ହେଉଛି ଏକ ପ୍ରଯୁକ୍ତି ସକ୍ଷମ, ସୁଗଠିତ ଏବଂ ନାଗରିକ କେନ୍ଦ୍ରିତ ଫିଡବ୍ୟାକ୍ ସିଷ୍ଟମ। ଏହି ପ୍ଲାଟଫର୍ମ ମାଧ୍ୟମରେ ନାଗରିକମାନେ ସରକାରୀ ସେବା, ଯୋଜନା ଏବଂ କାର୍ଯ୍ୟକଳାପ ସମ୍ପର୍କରେ ନିଜର ଅଭିଜ୍ଞତା, ମତାମତ ଏବଂ ପରାମର୍ଶ ଦେଇପାରିବେ। ଏହା ସରକାରୀ ଅଧିକାରୀମାନଙ୍କୁ ନାଗରିକଙ୍କ ପ୍ରତିକ୍ରିୟା ସିଧାସଳଖ ପାଇବାରେ ସାହାଯ୍ୟ କରେ, ଯାହା ସେବା ଦାନ ପ୍ରକ୍ରିୟାକୁ ସୁଧାରିବା ପାଇଁ ବ୍ୟବହାର କରାଯାଏ। ଏହି ପ୍ଲାଟଫର୍ମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାଗରିକଙ୍କ ମତାମତକୁ ଗୁରୁତ୍ୱ ଦେଇ ସେବାର ଗୁଣବତ୍ତା ବୃଦ୍ଧି କରିବା, ସ୍ୱଚ୍ଛତା ଓ ଦାୟିତ୍ୱବୋଧ ଆଣିବା ଏବଂ ସରକାରୀ କାର୍ଯ୍ୟକୁ ଅଧିକ ସମୟୋଚିତ କରିବା। ଏହି ପ୍ଲାଟଫର୍ମର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ଉନ୍ନତ ନାଗରିକର ଅଭିଜ୍ଞତା। ନାଗରିକମାନଙ୍କ ମତାମତ ଓ ଅଭିଯୋଗ ଆଧାରରେ ସରକାରୀ ସେବାର ଗୁଣବତ୍ତାକୁ ସୁଧାରିବା ଏହାର ମୂଳ ଲକ୍ଷ୍ୟ। ଏହି ବ୍ୟବସ୍ଥାକୁ ଅଧିକ ସୁଗମ କରିବା ପାଇଁ ବିଭିନ୍ନ ଯୋଗାଯୋଗ ମାଧ୍ୟମ ଯେପରିକି WhatsApp, chatbot, toll free number, official website ଏବଂ ସାମାଜିକ ମାଧ୍ୟମ ପରି ପ୍ଲାଟଫର୍ମ ମାଧ୍ୟମରେ ନାଗରିକମାନେ ସହଜରେ ସରକାରଙ୍କ ସହିତ ଯୋଗାଯୋଗ କରିପାରିବେ। ନାଗରିକମାନଙ୍କର ଭୂମିକା ଏହି ପ୍ଲାଟଫର୍ମରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମାଜିକ ମାଧ୍ୟମ ମାଧ୍ୟମରେ ଲୋକମାନେ ନିଜର ସୂଚନା, ପରାମର୍ଶ ଏବଂ ଅଭିଜ୍ଞତା ବାଣ୍ଟି ପାରିବେ। ଏହା ସରକାରୀ ଅଧିକାରୀମାନଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବାରେ ସାହାଯ୍ୟ କରେ। ଆମ ଶାସନ ମାଧ୍ୟମରେ ନାଗରିକମାନେ ସରକାରୀ କାର୍ଯ୍ୟାଳୟ ସହିତ ସହଜରେ ଯୋଗାଯୋଗ କରିପାରିବେ, ଯାହା ପ୍ରଶାସନକୁ ଅଧିକ ଲୋକକେନ୍ଦ୍ରିତ କରିବ। ସରକାରଙ୍କ ପକ୍ଷରୁ ଟୋଲ୍ ଫ୍ରି ନମ୍ବର 14471 ଜାରି କରାଯାଇଥିବା ବେଳେ ହ୍ୱାଟ୍ସଆପ୍ ଚାଟ୍ ପାଇଁ 7400221903 ଜାରି ହୋଇଛି। ୱେବସାଇଟ୍ ଚାଟବଟ୍ ପାଇଁ ଆମଶାସନ.odisha.gov.in ଲୋକଙ୍କ ଉଦ୍ଦେଶ୍ୟରେ ଜାରି ହୋଇଛି। ପୂର୍ବରୁ ମୋ ସରକାର ଢାଞ୍ଚାରେ ଆମ ଶାସନ ବ୍ୟବସ୍ଥା କାମ କରିବ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାରେ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ଜିଲ୍ଲା ପ୍ରଶାସନ ଓ ସାଧାରଣ ଲୋକଙ୍କ ସହ ମଧ୍ୟ କଥା ହୋଇଛନ୍ତି। ବିଜେଡି ସରକାରଙ୍କ ଅମଳରେ ଯେପରି 5ଟି ମୋ ସରକାର ଚାଲିଥିଲା, ସେହିପରି ଢାଞ୍ଚାରେ ଏହି ଆମ ଶାସନ କାର୍ଯ୍ୟକାରୀ ହେବ। ହେଲେ ଏଥିରେ 5ଟି ଅଧ୍ୟକ୍ଷ କି ସଚିବ ଭଳି ପଦବୀ ରହିବନି। ଯେଉଁ ଅଭିଯୋଗ ପ୍ରସ୍ତାବ ଆସିବ, ତାହା ମୁଖ୍ୟମନ୍ତ୍ରୀ ଓ ପ୍ରଶାସନ ସିଧାସଳଖ ଶୁଣିବେ। ଏଥିରେ ପ୍ରାୟ 20ଟି ବିଭାଗର 150ରୁ ଅଧିକ ସେବା ଉପଲବ୍ଧ ହେବ। ଏବେ ଆଠଟି ବିଭାଗର 16ଟି ସେବା ଉପଲବ୍ଧ ହେବ। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ରେକର୍ଡ ହେଉଥିବା ଏକ କଲ୍ ଆସିବ ଆଉ ସେମାନଙ୍କୁ ଯୋଜନାର କାର୍ଯ୍ୟକାରିତା ଉପରେ ବିଭିନ୍ନ ପ୍ରଶ୍ନ ପଚରାଯିବ। ଏଥିସହ ଲୋକଙ୍କଠାରୁ ମତାମତ ସଂଗ୍ରହ ଏବଂ ଲୋକ ଫୋନ୍ କରି ମତାମତ ଲୋଡ଼ାଯିବ। ଏଥିପାଇଁ ଉତ୍ସର୍ଗୀକୃତ କଲ୍ ସେଣ୍ଟର ମଧ୍ୟ ରହିବ। ଆମ ଶାସନର ପ୍ରଧାନ ଉଦ୍ଦେଶ୍ୟ ହେଉଛି ନାଗରିକମାନଙ୍କୁ ସଶକ୍ତ କରିବା। ଏହା ପ୍ରଶାସନକୁ ଅଧିକ ସ୍ୱଚ୍ଛ, ଦାୟିତ୍ୱଶୀଳ ଏବଂ ସମୟୋଚିତ କରିବା ପାଇଁ କାର୍ଯ୍ୟ କରୁଛି। ଏହା ସରକାରୀ ସେବାକୁ ଅଧିକ କ୍ଷମତାଶାଳୀ କରିବା ସହିତ ସରକାର ଓ ନାଗରିକଙ୍କ ମଧ୍ୟରେ ଯୋଗାଯୋଗକୁ ସୁଗମ କରୁଛି। ଏହି ପ୍ଲାଟଫର୍ମ କେବଳ ଅଭିଯୋଗ ସଂଗ୍ରହ କରିବାରେ ସୀମିତ ନୁହେଁ, ବରଂ ଏହା ନାଗରିକମାନଙ୍କ ମଧ୍ୟରେ ସହଭାଗିତାର ଭାବନା ସୃଷ୍ଟି କରୁଛି। ଏହା ମାଧ୍ୟମରେ ଲୋକମାନେ ସରକାରୀ ନୀତି ଓ ଯୋଜନାରେ ନିଜର ମତ ପ୍ରକାଶ କରିପାରୁଛନ୍ତି, ଯାହା ସରକାରକୁ ଅଧିକ ଜନକୈନ୍ଦ୍ରିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରୁଛି। ଓଡ଼ିଶାର ଆମ ଶାସନ ଏକ ସ୍ୱଚ୍ଛ, ଲୋକକୈନ୍ଦ୍ରିତ ଏବଂ ଜବାବଦେହୀ ଶାସନ ପ୍ରଣାଳୀକୁ ଆଗେଇ ନେଉଛି। ଏହା ନାଗରିକମାନଙ୍କୁ ସରକାରୀ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ପାଇଁ ପ୍ରୋତ୍ସାହିତ କରୁଛି। ଯଦି ସରକାର ଓ ନାଗରିକମାନେ ଏକା ସାଙ୍ଗରେ କାମ କରନ୍ତି, ତେବେ ଓଡ଼ିଶାକୁ ଏକ ସୁନ୍ଦର, ସୁଶାସିତ ଏବଂ ସମୃଦ୍ଧ ରାଜ୍ୟରେ ପରିଣତ କରାଯାଇପାରିବ। ଏହି ପଦକ୍ଷେପ ଓଡ଼ିଶାର ପ୍ରଶାସନକୁ ଏକ ନୂଆ ଦିଗ ଦେଇଛି, ଯାହା ସୁଶାସନର ଏକ ଉଜ୍ଜ୍ୱଳ ଉଦାହରଣ ସୃଷ୍ଟି କରୁଛି।
ଆପଣମାନେ ସମସ୍ତେ ଆମ ସରକାରଙ୍କର ଚାଷୀ ସମାଜ ପାଇଁ ପ୍ରତିବଦ୍ଧତା ବିଷୟରେ ଅବଗତ ଅଛନ୍ତି। ଗତ 14 ମାସ ମଧ୍ୟରେ ଆପଣମାନଙ୍କୁ ବିଭିନ୍ନ ଯୋଜନାରେ ସହାୟତା ହେଉ କିମ୍ବା ଦାନା ଓ ଅଦିନିଆ ପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତୁରନ୍ତ ସହାୟତା କିଭଳି ଭାବରେ ପହଞ୍ଚାଯାଇ ପାରିବ ଏବଂ ଯେଉଁଥିରେ ପ୍ରାକୃତିକ ବିପର୍ଯ୍ୟୟର ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ ନଥିବା ଯେଉଁ ଅଦିନିଆ ବର୍ଷା ସମୟରେ ଯେଉଁ କ୍ଷୟକ୍ଷତି ହୁଏ, ତାକୁ ଆମେ ରିଲିଫ କୋଡ଼ରେ ଅନ୍ତର୍ଭୁକ୍ତ କରାଇବା, ଆପଣମାନଙ୍କୁ କ୍ଷତିପୂରଣ ଭରଣା କରିବା ଏବଂ ପାଖାପାଖି 17ରୁ ଅଧିକ ଜିଲ୍ଲାର ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଇଏ କାମ ମଧ୍ୟ ଆଜି ପ୍ରଥମ ଥର କରି ଆମ ସରକାର ଆସିଲା ପରେ।